ଧାନ କାଟିବାକୁ ଯିବ, ଚାଲ। ମଣିମା, ଧାନ କଟା ସରିଲା।
ଧାନ କଟା ସରିଲା?
ହଁ।
ବରାବର। ଆଉ ରୋଷେଇ ଶାଳ ପାଇଁ ନଡ଼ା?
କାଇଁ, ତମେ କହିଥିଲୁ?
ଆଉ ନ କହିଲେ ତ ମନେ ରଖିବ ହବ ନା କଣ?
ମନେ ରଖିବି।
ଆଉ ତୁ ଆମର ସେବର ପିଲା, ତୁ ମନେ ପୁରୁଣା ପିଲା ନା ତୁ।
ହେଲେ
ଯା ପଚାରିବା ଟିକେ।
ମୁଁ ଆଗା ମନେ
ହଁ, ହଉ, ମନେ ରହୁନି। ହମାର ପିଲା କିଏ ପଚାରୁଛି ବୁଝ।
ଆରେ ପିଲେ, ଧାନ କଟା ସରିଲା ତ? ଧାନ କଟା ସରିଲା ଯେ ଆମର ମଣିମାର କହିନଥିଲି, ଆଉ ନଡ଼ା ରୋଷେଇ ସରିଲା ପାଇଁ ନଡ଼ା ଟିକେ ଦରକାର। ହଁ, ବାକି କେତେ ଅଛି ହେଲେ ସେଇଟା ମୁଁ ନଡ଼ା କରିଦବ, ଆଉ ତମ ଘରକୁ ତମେ ପଳବ। ନଡ଼ା କର ମଣିମାର।
ହଁ।
ନଡ଼ା ମଧ୍ୟ ଆଜ୍ଞା।
ନଡ଼ା ବି ହେଇଗଲା। ହେଲେ ଅତି ଶୀଘ୍ର ଆମର ଧାନ ଗଦା କରିବାକୁ ପଡିବ।
ଏଇ କଳାରୁଦ୍ରମଣି କି ଭଜରେ। ମଣିମାର, ଧାନ ଗଦା ସରିଲା।
ଆରେ ବାପ, କୋଉଠି ଅଛୁ କାଇଁ ଜଣା ପଡୁନି।
ଓ।
କୁଆଡେ ଅଛୁ? ଆଉ ଧାନ ମଳିଦେ ଏଥର।
ସାଥି ହାତୀ ମଳିବାକୁ ପଡିବ।
ରଖିବା ହବ, ବର୍ଷା ସିଜନ ଦେଖୁଛୁ କି?
ହଁ। ମଣିମାର, ଧାନ ମନ୍ଥା କାମ ସରିଲା। ହଁ। ହେ ବାପୁଣି, ହଁ ବାପୁଣି, ମଣିମାର ଆମର ଧାନ ରାଶି ନାପିବାକୁ ଯିବ, ଆସ।
ଆଉ ମୁଣ୍ଡ ମୁଁ ମାଗି ଧରି ଆଉଛି। ଆରେ ଭାଇ, ଆଉ ଟିକେ ମଣିମାର କାର୍ଯ୍ୟ ଟିକେ କରିବ, ମୁଁ ବି ଯାଉଛି।
କଣ ଲାଗିବ?
କୁଲା ପହଁରା ପୁଣ୍ଢି ନଉଟି ଦୂତ ଧରିକି
ସେ କଥା କହିଲା ହଁ। ମଣିମାର, ଆମର ଘରଟା ସଫା ହେଇନଥିଲା। ହଁ। ତୁ ଜଲ୍ଦି। ହଁ। ଏଇଠି ବଟବୃକ୍ଷ, ଏ ବଟ ଗରମ ପାଣିରେ ଦେହକୁ ଥଣ୍ଡା ଲାଗୁଛି। ହଁ।
ରାମ ସାତ ଦିଅଂଶ ଦେଉଳ।
ହଁ, ଆୟ ବ୍ୟୟ।
ଆଉ ଏଠି ଧାନ
ସମାନ ପିଲା, ଆମର ଏ ବର୍ଷ ଆୟ କେତେ, ବ୍ୟୟ କେତେ ହବ?
ଆୟ ଯେତିକି ବ୍ୟୟ ସେତିକି, ଖାଇ ଭରିବା ଚନ୍ଦନ ସବୁ ହେଇଗଲା ଟଙ୍କା ପନ୍ନ। ହଁ।
ସମାନ ପିଲା, ଆମର ବର୍ତ୍ତମାନ ବିଲ କାମ ସରିଲା ସବୁ।
ଗୃହ କାମ।
ଗୃହ କାମ ଆରମ୍ଭ।
ହୋଇନି ତାଙ୍କ ବାଟ ଅଗଣାରେ ହଳଦୀ ବାଟିବାକୁ ହେବ।
ହଳଦୀ।
ଗନ୍ତା ଘରେ ରଖ।
ମଣିମାଙ୍କର ହୁକୁମ ହୋଇଛି। ତାଙ୍କ ବାଟ ଅଗଣାରେ ତେଲ ଘଣା କରିବାକୁ।
ତେଲ ଘଣା କରିବାକୁ ପଡ଼ିବ ଦାନକୁ। ଶ୍ରୀ କଳାରୁଦ୍ରମଣି କି ଭଜୟ। ମଣିମାର ତେଲ ହେଲା ଗନ୍ତା ଘରେ। ହଁ, କୂପ ଖୋଳିବାକୁ। ଶ୍ରୀ କଳାରୁଦ୍ରମଣି କି ଭଜୟ। ମଣିମାର କୂପ ଖୋଳା କାମ ସରିଲା। ହଁ।
ଲୁଗା ବୁଣିବାକୁ ହେବ। ଲୁଗା ଶୁକ୍ଳ ଲୁଗା, 1.5 ହାତ 1.5 ଲମ୍ବ।
ଚଉଘରି ବୁଣା, ଚଉଘରି ବୁଣା। ହଁ। ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟ ପଡ଼େ ତାକୁ ଦେଖି, ଆରେ ଚନ୍ଦ୍ରମୁଖୀ। ମଣ୍ଡଳ ମାଳା ଥିଲା।
ମଣିମାର, ଆମେ କାନ୍ନା ବୁଣିଲା ବେଳକୁ ଆମର ତୁଳିଆ ଉପରେ ଛଣ ନାହିଁ। ଆମେ ବାଲ୍ୟକାଳୁ ଧନୀ ପିଲା। ଦିନେ ଦିନେ ଜନ ପୋଖ କରିଥିଲା ଭାଇ, ଦର୍କସ ନକସ ହେଉଥିଲା। ମଣିମାର, ଲୁଗା ବୁଣା ସରିଲା। ହଁ, ନାପ ଲୋକ କରି ଅନ୍ତା ରଖିଦେବି। ହଁ।
ଆମର ପିଲା। ମଣିମା ଶୁକ୍ଳ ଲୁଗା ପିନ୍ଧି ଦେବ ଦର୍ଶନ ପାଇଁ ଯିବେ, ବାହାରକୁ ଯିବେ ନାହିଁ। ତେଣୁକରି ତାଙ୍କର ବାଟଗଣାରେ ନୂତନ ମନ୍ଦିର କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଆମର ଆମ ନୂଆ ଗ୍ରାମରେ ନୂଆ କରି କାଳୀ ମନ୍ଦିର ତିଆରି କରାଯାଉଛି। ଆମର 1928 ମସିହାରେ ମନ୍ଦିର ଆରମ୍ଭ ଚାଲିଥିଲା। ତେଣୁକରି ମନ୍ଦିର ପୁରୁଣା ମନ୍ଦିର, ଆମର ଛୋଟ ମନ୍ଦିର ଥିବା ଯୋଗୁଁ ଗ୍ରାମର ଭାଇମାନେ ଓ ଆମର କମିଟି ମାନେ ସ୍ଥିର କରିଛୁ, ଆମେ ନୂତନ ମନ୍ଦିର ତିଆରି ଚାଲିଛି। ତେଣୁକରି ଯୋଉ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯୋଉ ଭାଇମାନେ ଇଚ୍ଛା, ସେମାନେ ଆସି ଆମର କାଳୀ ମନ୍ଦିର ନିକଟରେ କିଛି ଦାନ ପୁଣ୍ୟ କରନ୍ତୁ। ତା ସହିତ କିଏ ଗୁଡ଼ି, କିଏ ବାଲି, କିଏ ସିମେଣ୍ଟ, କିଏ ଖାଡ଼ି, କିଏ ପଇସା ପତ୍ର ସବୁ ଦେବେ ବୋଲି ଆମର କମିଟି ତରଫରୁ ଆମ ରାଳା ଗ୍ରାମ ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ।
ଶ୍ରୀ କଳମନ୍ତ୍ରମଣି କି ଜୟ। ମଣିମାର, ମନ୍ଦିର କାମ ସରିଲା।
ପିଲା। ତୋର ତେର ଭୁକ୍ତ ମଣିମାଙ୍କର ପାଟ ଗଣକୁ କିସ ପାଇଁ ଯାଇଥିଲେ?
ଏ ତାର ମୁକ୍ତେ, ମଣିମାର ପାଟ ଗଣାକୁ କିସ ପାଇଁ ଯାଇଥିଲ? ମୂଲ ପାଇଁ ଗଲା ଗୁରୁ ମଣିମାର କିସ କରୁଥିଲେ? ଭୋଜନରେ ବସିଥିଲେ।
ମଣିମାଙ୍କର ଭୋଜନରେ ତେର ଭକ୍ତଙ୍କର ଦୃଷ୍ଟି ପଡ଼ିବାରୁ ମଣିମାଙ୍କର ପେଟ ବ୍ୟଥା।
ପେଟ ବଥା।
ତେଣୁ ମଣିମା ହୁକୁମ ଦେଇଛନ୍ତି ଏମାନଙ୍କୁ
ଶୁଆଇ ଦେଇ ଆଙ୍କ ଉପରେ କାଠ ମରା।